ଦ୍ୱାରା ଲାଲବନ୍ଦ ସାହିରେ ମସଜିଦ ନିର୍ମାଣ ବନ୍ଦ ହଉ।
ମସଜିଦ ନିର୍ମାଣ କାର୍ଯ୍ୟ ବନ୍ଦ ହଉ। ଯଦି ବନ୍ଦ ନ ହବ, ନିଆଁ ଜଳିବ, ରାଜରାସ୍ତାରେ ଲଢେଇ ହବ।
କଟକ ଅଲିସା ବଜାର ସ୍ଥିତ ଲାଲବନ୍ଧ ସାହିରେ କିଛି ବିଦେଶୀମାନଙ୍କ ଦ୍ୱାରା ବେନାମୀ ମୁସଲିମ ସଂଗଠନ ନାମରେ ମସଜିଦ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ନିର୍ମାଣ ହେଉଥିବା ମସଜିଦ୍ ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ ହେବ ବୋଲି ଉକ୍ତ ବେନାମୀ ସଂଗଠନଠାରୁ ସୂଚନା ମିଳିଛି। ପୂର୍ବରୁ ସେହି ଅଞ୍ଚଳରେ ଚାରିଗୋଟି ବଡ଼ ବଡ଼ ମସଜିଦ୍ ସହିତ ଏକ ବଡ଼ ଉର୍ଦ୍ଦୁ ବିଦ୍ୟାଳୟ ମଧ୍ୟ ରହିଛି। ହେଲେ ଏଠାରେ ଏତେ ସଂଖ୍ୟାରେ ମସଜିଦ୍ ଏବଂ ଉର୍ଦ୍ଦୁ ବିଦ୍ୟାଳୟ ଥିବାବେଳେ ଆଉ ଏକ ନୂତନ ମସଜିଦ୍ ଓ ମଦରସାର କୌଣସି ଆବଶ୍ୟକତା ନାହିଁ। ଯଦି ସେହି ସ୍ଥାନରେ ମସଜିଦ୍ ନିର୍ମାଣ ହୁଏ, ତେବେ ସେଠାରେ ଦେଶଦ୍ରୋହୀ କାର୍ଯ୍ୟକଳାପ ହୋଇପାରେ ବୋଲି ଜନସାଧାରଣରେ ସନ୍ଦେହ ହେଉଛି। ଯଦି ଏହା ସତ୍ୟ ହୁଏ, ତାହେଲେ ଆମ ସହର, ରାଜ୍ୟ ଓ ଦେଶ ପାଇଁ ଏହା ବିପଦର କାରଣ ହୋଇପାରେ। ଏଥିନିମନ୍ତେ ସହରବାସୀଙ୍କ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନରେ ନିର୍ମାଣ କରାଯାଉଥିବା ମସଜିଦ୍ ଓ ମଦରସାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ନିର୍ମାଣ କରୁଥିବା ସଂଗଠନ ବିଷୟରେ ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ରାଜ୍ୟର ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ କଟକ ସୁରକ୍ଷା ସମିତି ନାମରେ ଏକତ୍ରିତ ହୋଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳ ଅରବିନ୍ଦ ଡାକୁଆଙ୍କୁ ପ୍ରଦାନ କରାଯାଇଛି।
ମାନେ ଆମ ହିନ୍ଦୁମାନଙ୍କ ପାଇଁ ଚିନ୍ତାର ବିଷୟ ଅଛି, କଟକ ପାଇଁ ଚିନ୍ତାର ବିଷୟ ଅଛି। ଅନୁପ୍ରବେଶକାରୀ ଏଠି ଆସିକି ଯୋଉ କାର୍ଯ୍ୟକଳାପ କରୁଛନ୍ତି, ତା ପାଇଁ ଆମ ପାଇଁ ତ ବିରୋଧ କରିବାକୁ, ସେଥିପାଇଁ ଆମେ ବିରୋଧ କରୁଛୁ। ସେମାନେ କ'ଣ କରୁଛନ୍ତି? ରୋହିଙ୍ଗ୍ୟା ମାନେ ଆପଣଙ୍କର ଏଠି ଅନଅଥରାଇଜ କାମ ସବୁ କରୁଛନ୍ତି, ସବୁ ଚୋରି କରୁଛନ୍ତି। ଆପଣଙ୍କର ତାଙ୍କୁ ଏମାନେ ଆଶ୍ରୟ ଦେଉଛନ୍ତି। ଅରାଜକ ଶକ୍ତି ଆଶ୍ରୟ ଦେଲା ପରେ ସେମାନେ ଯୋଉ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତାପରେ ଏମାନେ ଗୋଟେ ଜାଗାରେ ଗୋଟେ ବିଶେଷ ସୂତ୍ର ଆମେ ଖବର ପାଇଲୁ, ସେମାନେ ଅନଅଥରାଇଜ ଗୋଟେ ମସଜିଦ କରୁଛନ୍ତି ଲାଲବାନ୍ଦ ସାହିରେ। ତାଙ୍କୁ ସେମାନେ ତାଙ୍କର ଯୋଉ ସମର୍ଥନ ଅଛନ୍ତି, ଗୋଟେ ଅନଅଥରାଇଜ ସେମାନେ କ'ଣ କରୁଛନ୍ତି, ମସଜିଦ ବନେଇବାକୁ ଚାହୁଁଛନ୍ତି। ସେ ଗୋଟେ ଆତଙ୍କବାଦୀ ସଂଗଠନ ଭଳିଆ ଆମକୁ ଲାଗୁଛି, ସେଥିପାଇଁ ଆମେ ବିରୋଧ କରୁଛୁ। ସେ ଯୋଉ ସଂଗଠନ, ତାର ହେଡକ୍ୱାର୍ଟର ହେଲା ପାକିସ୍ତାନ କରାଚିରେ। ସେମାନଙ୍କର ଏଠି ଆକ୍ଟିଭିଟିଜ କରୁଛନ୍ତି। ତାଙ୍କର କ'ଣ ଲକ୍ଷ୍ୟ ଅଛି, କ'ଣ ତା ଜାଣିବାକୁ ଚାହୁଁଛୁ ଏବଂ ସେ କାମ ଆମେ ବନ୍ଦ କରିବାକୁ ଚାହୁଁଛୁ। ଲାଲବନ୍ଦ ସାହିରେ ଯୋଉ ସେମାନେ ଚାହୁଁଛନ୍ତି ମସଜିଦ କରିବା ପାଇଁ।
ଯୋଉ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏକ ସମ୍ବେଦନଶୀଳ, ସାରା ରାଷ୍ଟ୍ରର ଏକ ସମ୍ବେଦନଶୀଳ, ଯୋଉଟାକି ଅନୁପ୍ରବେଶକାରୀ ଯୋଉମାନଙ୍କର କି ଦେଖନ୍ତୁ ଆଧାର କାର୍ଡ ନାହିଁ, I card ନାହିଁ, ସେମାନଙ୍କର ଅନୁପ୍ରବେଶ ଭାବରେ କେମିତି କ'ଣ ପଶିଛନ୍ତି, ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ସେଥିରେ ଧ୍ୟାନ ଦେଉଛନ୍ତି। ଦୁଃଖଦ କଥା, କଟକ ସହରରେ ଆସି ଗୋଟେ ଅଞ୍ଚଳକୁ ବେଦଖଲ କରି ସେଥିରେ ଯୋଉଭଳି ମସଜିଦ ଗଠନ କରୁଛନ୍ତି, ତା ଦେହରେ ମସଜିଦ ଭିତରେ ଆପଣମାନଙ୍କୁ ଆଜି ଘୋଷଣା କରି ଆମେ ବାରମ୍ବାର କହିଛୁ, ହିନ୍ଦୁମାନଙ୍କର ବିରୋଧୀ ଯନ୍ତ୍ର ଯୋଉଟାକି ହତ୍ୟାକାରୀ ଜିନିଷ ସେଥିରେ ଭରପୁର ମାତ୍ରାରେ ରୁହେ। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଗୋଟେ ମସଜିଦ ଭିତରୁ ସେମାନେ ଛାଡ଼ିଲେନି। ଆଜି ଭାରତ ବର୍ଷରେ ଦେଖନ୍ତୁ, ଯେଉଁ ଯେଉଁ ଅନୁଷ୍ଠାନ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମସଜିଦ ଭିତରେ କ'ଣ ରୁହେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଦୁଃଖଦ କଥା, କଟକରେ ଖୁବ୍ ନିକଟରେ ଆପଣ ଦେଖୁଥିବେ, ପାକିସ୍ତାନରୁ ଏକ ଲିଙ୍କ ଏଠାରେ ଆସି ଯେଉଁ କାର୍ଯ୍ୟକାରୀ କରୁଛନ୍ତି। ସେ ଅଞ୍ଚଳଟା ହେଉଛି ନାଁଟା କ'ଣ, ଲାଲବାନ ସାହିରେ କଟକରେ, ଯୋଉଟାରେ କି ସେଥିରେ ପାକିସ୍ତାନ ଲିଙ୍କ ଥାଇକି ଏକ ମସଜିଦ ଗଠନ କରୁଛନ୍ତି, ଯୋଉଟାରେ କି ହିନ୍ଦୁ ବିରୋଧୀ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ଆମେ କଟକର ସମସ୍ତ ସୁରକ୍ଷା ଏବଂ ହିନ୍ଦୁତ୍ୱର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ସମସ୍ତ କର୍ମକର୍ତ୍ତାମାନେ ଆମେ ଏକ ହେଇଛୁ, ଏହାକୁ କଡ଼ା ବିରୋଧ କରୁଛୁ। ଦେଖନ୍ତୁ, ପାକିସ୍ତାନୀ କାର୍ଯ୍ୟ ଯୋଉଠି ହେଉଛି, ତାକୁ ସମସ୍ତ ହିନ୍ଦୁ ସଂଗଠନ ବିରୋଧ କରୁଛନ୍ତି ସାରା ରାଷ୍ଟ୍ରରେ। ଆଜି ଯଦି ଏ ଘଟଣାକୁ ବିରୋଧ ନ କରାଯାଏ, ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ତାକୁ ଧ୍ୟାନ ନ ଦିଅନ୍ତି ବା ବନ୍ଦ ନ କରନ୍ତି, ତୀବ୍ର ଉତ୍ତେଜନା ପ୍ରକାଶ ପାଇବ, ଯାହାଫଳରେ କି ରାଜ୍ୟ ରାଷ୍ଟ୍ରରେ ଏକ ଉଦାହରଣ ସୃଷ୍ଟି ହେବ। ମୁଁ ଆଜି ଜିଲ୍ଲାପାଳଙ୍କୁ ଅବଗତ କରାଉଛି, ତାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ। ଯେଉଁଠି ଏସବୁ ଅଦରକାରୀ କାର୍ଯ୍ୟ ହେଉଛି ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉଛି, ତାପରେ ଧ୍ୟାନ ଦିଅନ୍ତୁ। ହିନ୍ଦୁମାନେ କେବେ ଚୁଡ଼ି ପିନ୍ଧି ବସିନାହାନ୍ତି। ଯେତେବେଳେ ହିନ୍ଦୁମାନେ ଉଠିବେ ସିଂହ ଭଳି, ସେତେବେଳେ ଦେଖିବେ ଏବାରେ କୁଆଡ଼େ ଝାଡ଼ ଖୋଳି ପଳେଇବେ। ଏହା ହେଉଛି ଆମର ଆଜି ଦାବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।